କୋଭିଡ୍ ଗାଇଡ୍ ଲାଇନ ନିୟମ ବୈପାରିଗୁଡା ବ୍ଲକରେ ଫୁ୍, ଜନଗହଳିକୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ। ରାଜ୍ୟରେ କରୋନା ଦ୍ୱିତୀୟ ଲହର ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ସମୟରେ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ବିଡିଓ ଅଭିମନ୍ୟୁ କବି ଶତପଥୀ ଗହଳି ହେଉଥିବା ସ୍ଥାନ ବିଷୟରେ ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କୁ ସଚେତନତା କରାଇବା ସହ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିବା ସହ ଜରିମାନା ମଧ୍ୟ ଆଦାୟ କରୁଛନ୍ତି। ମାତ୍ର ପୋଲିସ ବିଭାଗ ତରଫରୁ ଅମାନିଆମାନଙ୍କ ବିରୋଧରେ କିଛି ବି ପଦକ୍ଷେପ ଗ୍ରହଣ କରାଯାଉ ନଥିବାର ରହସ୍ୟ କ'ଣ ବୋଲି ଏବେ ଆଲୋଚନା ଜୋର ଧରିଛି। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡା ମୁଖ୍ୟ ଛକ ସହ ପ୍ରମୁଖ କିଛି ସହରରେ। ରାସ୍ତାର ଅଧିକାଂଶ ସ୍ଥାନକୁ ଅବରୋଧ କରି ଲୋକେ ଗୋଟିଏ ସ୍ଥାନରେ ଠିଆ ହୋଇଥିବା ବେଳେ ପୋଲିସ ବିଭାଗ କେମିତି ଘଟଣା ବିଷୟରେ ଜାଣିପାରୁନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁହଁରେ ନା ମାସ୍କ ଅଛି, ନା ଅଛି ସାମାଜିକ ଦୂରତା। ତେବେ ବୈପାରିଗୁଡ଼ାର ବିଭିନ୍ନ ଛକ ସ୍ଥାନମାନଙ୍କରେ ସିସି କ୍ୟାମେରା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ବେଳେ ତାହାର କଣ୍ଟ୍ରୋଲ ଏବଂ ରେକର୍ଡିଂ ଥାନା ଭିତରେ ରହିଛି। ଯଦି ସହର ସାରା ଦିନବେଳେ ପୋଲିସ ପଇଁତରା ନ ମାରି ମଧ୍ୟ ସିସିଟିଭି ମାଧ୍ୟମରେ ଜାଣିବାକୁ ପାଇଲେ ମଧ୍ୟ ଚୁପ୍ ବସୁଥିବାର କାରଣ କ'ଣ ବୋଲି ସାଧାରଣରୁ ଶୁଣିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଜଣେ କର୍ମଚାରୀ ନିଜ ନାମ ଗୋପନ ରଖି ପ୍ରକାଶ କରିଥିଲେ ଯେ ଥାନାର କର୍ମଚାରୀ କମ୍ ରହିଥିବା ସହ କେସ୍ ବହୁ ପରିମାଣରେ ଥିବା ହେତୁ ସମସ୍ତ କାର୍ଯ୍ୟ ଦେଖିବା ସମ୍ଭବପର ହେଉନାହିଁ ବୋଲି ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।